ଜୟ ଜଗନ୍ନାଥ, welcome back to another video. Finally ବହୁତ ଦିନ ପରେ ଆଉ ଗୋଟେ ବହୁତ ଲଙ୍ଗ୍ ରାଇଡ଼୍ରେ ଆମେ ବାହାରୁଛୁ, ଯେଉଁଟାକି ଆମ ସନାତନ ଧର୍ମର ଗର୍ବ ଗୌରବ। ଆପଣମାନେ ଜାଣିଥିବେ, ଏବେ ମହାକୁମ୍ଭ ଚାଲିଛି ଆଉ 26 ତାରିଖ ଯାଏ ଅଛି। 26 ତାରିଖ ଯାଏ ତ ଆମେ ସେ ଟାଇମ୍ରେ ଯାଇପାରିବୁନି, କାହିଁକିନା ବହୁତ ଭିଡ଼, ବହୁତ ରସ୍ ହେଉଥିବ। ତ ଆମେ ଆଜି ବାହାରୁଛୁ। ଆଜି ହେଲା 17 ତାରିଖ। ଆମେ ଯାଉଛୁ ଚାରି ଜଣ। ଆଉ କିଏ କିଏ ଯାଉଛୁ, ସେଇଟା ତ ଭିଡ଼ିଓରେ ଆପଣମାନେ ସବୁ ଆଗକୁ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଏଠି ଗାଡ଼ି ଲାଗିଛି। ବାବାଙ୍କ ପାଖରେ ପୂଜା ସରିଗଲାଣି। ଆମର ସବୁବେଳେ ବାହାରି ଆଗରୁ ଗାଡ଼ିଟା ପୂଜା କରାହୁଏ। ତ ଚାଲନ୍ତୁ ଯିବା, ବାଟରେ ଦେଖିବା କେମିତି କ'ଣ, କେଉଁ ରୁଟ୍ ନେଇକି ଆମେ ଯାଉଛୁ, କ'ଣ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦିଆହେବ। ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବିଲକୁଲ ଭୁଲିବେନି। ତ ଜଷ୍ଟ ଏବେ ପହଞ୍ଚିଲୁ ନଖରା ବଜାର। ଆଉ ଏଇଠି ଗୋଟେ ଆସିଥିଲୁ ଡ୍ରାଏ କ୍ଲିନିଂ ପାଇଁ ଦେବାକୁ। ତ ବାଟରେ ଦେଇ ଦେଇକି ଚାଲିଲୁ। ଆଗରେ ଯାଇକି ରିଲାଏନ୍ସରେ ହଉ ନହେଲେ ନୟାରାରେ ହଉ, ପେଟ୍ରୋଲଟା ପୁରା ଟାଙ୍କି ଉପର ଯାଏ ଫୁଲ୍ କରିଦେଇ ତାପରେ ଆମ ଜର୍ଣ୍ଣି ଯିବା। ଆଉ କ'ଣ, ଦେଖନ୍ତୁ, ଜଷ୍ଟ ଏବେ ନଖରା ବଜାର କ୍ରସ୍ କରୁଛୁ। ଚାଲନ୍ତୁ, ଆଗରେ ଦେଖାହେବ। ଏଇଟା ହେଉଛି ନଖରାର ରିଲାଏନ୍ସ ପେଟ୍ରୋଲ ପମ୍ପ। ଯେଉଁମାନେ ଲୋକାଲ ଲୋକ ଜାଣିପାରୁଥିବେ ଦେଖିକି। ଏଠି ଟାଙ୍କି ପୁରା ଫୁଲ୍ କରିଦେବା। ଆପ୍ରୋକ୍ସିମେଟ୍ ସେଇ 45 ଲିଟର ପାଖାପାଖି ତେଲ ଆସିବା କଥା, କାହିଁକିନା ଟାଙ୍କି ପୁରା ଖାଲି ଅଛି, ନିଲ୍ ଅଛି ଏବେ। ଇଏ ଟିକେ ରେଞ୍ଜ ତ ଟିକେ କମ୍ ଦେଖାବ, ରିଫୁଏଲ୍ ବାରମ୍ବାର କରିବାକୁ ପଡ଼ିପାରେ, ତ ସେଇଟା ତ ଆଗକୁ ଜଣାପଡ଼ିବ। ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ଟିକେ ବି ଅବାଗିଆ ଅବାଗିଆ ଲାଗୁଛି, କାହିଁକିନା ଟିମ୍ର ବାକି ପିଲାମାନେ କେହି ଆସିନାହାନ୍ତି। ତ କ'ଣ କରିବା, ପର୍ସନାଲ୍ ପ୍ରୋବ୍ଲେମ୍ ସମସ୍ତଙ୍କର ସମସ୍ତଙ୍କ ଲାଇଫ୍ରେ ଅଛି। ସେମାନେ ଆଉ ଗୋଟେ ଟ୍ରିପ୍ରେ ଆମେ ମେ ବି ଯାଇପାରୁ ରିସେଣ୍ଟଲି, ଆ ଭିତରେ ମାସେ 2 ମାସ ଭିତରେ ଯାଇପାରୁ। ତ ସେଇଟା ବି ଅପଡ଼େଟ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଟ୍ରାଭେଲ୍ କରିବା ବହୁତ ସମୟ ହେଇଗଲାଣି, 7ଟା ବାଜିଗଲାଣି ଅଲମୋଷ୍ଟ। ଆମେ 4ଟାରେ, 4:30ରେ ଘରୁ ବାହାରିଥିଲୁ। ତ ଏଇଟା ଗୋଟେ ଜାଗା, ଏଇଟା ଚିକତୋଳା କେଉଁ ଗୋଟେ ଜାଗା। ତ ଆମର ଏବେ ରୁଟ୍ଟା ରହୁଛି, ଆମେ ଯାଉଛୁ ଆମର ଖୋର୍ଦ୍ଧା ନୟାଗଡ଼ ପରେ ଦଶପଲ୍ଲା ହେଇକି ଡାଇରେକ୍ଟ ରେଢ଼ାଖୋଲରେ ବାହାରିବୁ, ସମ୍ବଲପୁର ଦେଇକି ଛତିଶଗଡ଼ ଦେଇକି ଆମେ ଯିବୁ, କାହିଁକିନା ସେପଟ ରୋଡ଼ଟା ଆମେ ଆରଥର ଅଯୋଧ୍ୟା ଯାଇଥିଲୁ, ଏକ୍ସପିରିଏନ୍ସ ଭଲ ଥିଲା, ଭଲ ରୋଡ଼ଟା ବୋଲି। ଏଠି ଆମ ପିଲାମାନେ ସବୁ ଟିକେ ଟିଫିନ୍ କରୁଛନ୍ତି, ଚା ଫା ଟିକେ ପିଆ ପିଇ ହେବ ଆଉ ଟିକେ ସୁସୁ ବ୍ରେକ୍ ବି ଯିବୁ। ସବୁକିଛି ସାରିକି ଏକାଥରେ ପୁଣି ବାହାରିବୁ ନନଷ୍ଟପ୍। ଆଉ କ'ଣ, ସେଇ ରୁଟ୍ରେ ଗଲାବେଳକୁ ଗୋଟେ ହୋଟେଲ ଅଛି, ହୋଟେଲ ଋତୁରାଜ। ତ ଖାଇବା ଆମେ ଏବେ ଜଷ୍ଟ ଖାଇକି ଆସିଲୁ। ମୁଁ ଏମିତିରେ ବି କାହାକୁ ରେକମେଣ୍ଡ କରେନି ସଡନ୍ କେଉଁ ଜାଗା। ଆପଣମାନଙ୍କୁ ଏତିକି କହିଦେଉଛି ଯେ ଏ ଖାଇବାଟା ବହୁତ ଭଲ। ଯଦି ଆସୁଛନ୍ତି ରୁଟ୍ ଦେଇକି, ତ ଡେଫିନେଟଲି ଏଠି ରହିକି ଖାଦ୍ୟ ଖାଇପାରିବେ। ପଇସା ବି ଠିକ୍ଠାକ୍ ନେଲା, ଚାରି ଜଣ ଖାଇବାକୁ 480 ଟଙ୍କା ନେଲା, କିଛି ଖରାପ ନାହିଁ। ତ ଏମିତି କିଛି ହୋଟେଲଟା ଦେଖି ନିଅନ୍ତୁ। ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ଗାଡ଼ି ଲାଗୁଛି। ତ ଆପଣମାନେ ବି ଏଠି ଫ୍ୟାମିଲି ଆଣି ଆସି ଖାଇପାରିବେ। ଦେଖନ୍ତୁ, ଏପଟେ ଫ୍ୟାମିଲି ସବୁ ଅଛନ୍ତି, ଯିଏ ଯାହାର ପିକନିକ୍ ଭୋଜି କରି ବି ଖାଉଛନ୍ତି। ତ ଏଠି ସେସବୁ ବି ସେମାନେ ଆଲାଉ କରୁଛନ୍ତି। ତ ଡେଫିନେଟଲି ଆପଣମାନଙ୍କୁ ଏଇଟା ହାଇଲି ରେକମେଣ୍ଡେଡ଼। ମାନେ ଏଇଥିରେ ବି ଦେଖିପାରୁଥିବେ, ଏଇ ଯେଉଁ 104 କିଲୋମିଟର ବାକି ଅଛି, 2 ଘଣ୍ଟା 6 ମିନିଟର ବାଟ। ଏଇଟା ହେଲା ରେଢ଼ାଖୋଲ। ରେଢ଼ାଖୋଲ ଆମକୁ ଲାଗିବ ମାନେ କେତେ, ଅଢ଼େଇ 2 ଘଣ୍ଟା 6 ମିନିଟ୍ ଦେଖାଉଛି ଆପ୍ରୋକ୍ସିମେଟଲି। ସେଇଟା କଭର ହେଇକି ଘଣ୍ଟେ 50 ମିନିଟ୍ ଭଳିଆ ଲାଗିବ। ଆଉ ଟାଇମ୍ ମାନେ କିଲୋମିଟର ଅଛି 104। ଏବେ ବାହାରୁଛୁ, ଆଉ କେଉଁଠି ଷ୍ଟପ୍ ନେବାର ନାହିଁ। ମେ ବି ଗୋଟେ ଜାଗାରେ ଷ୍ଟପ୍ ନେଇକି, ଜିନ୍ ପ୍ୟାଣ୍ଟଟା ଯେହେତୁ ପିନ୍ଧିଛି, ଚେଞ୍ଜ ଚାଞ୍ଜ କରି ହାଫ୍ ପ୍ୟାଣ୍ଟଟା ପିନ୍ଧିବାକୁ ପଡ଼ିବ, କାହିଁକିନା ପୁରା ନାଇଟ୍ ଡ୍ରାଇଭ୍ରେ ଜିନ୍ ପ୍ୟାଣ୍ଟ ପିନ୍ଧି ଗାଡ଼ି ଚଲେଇବା କେତେ ଫଟିକ୍, ଯେଉଁମାନେ ନାଇଟ୍ ଡ୍ରାଇଭ୍ କରନ୍ତି ସେମାନେ ଜାଣିଥିବେ। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ରୋଡ଼ଟା। ଆଉ ଢାବାର ପ୍ଲେସ୍ଟା ବହୁତ ବଡ଼, ପାର୍କିଂ ପ୍ଲେସ୍ଟା। ଏଠି ଆପଣ ବସ୍ ଫସ୍ରେ ଆସିଲେ ବି ବହୁତ ଇଜିଲି ପାର୍କ କରିପାରିବେ। ଦେଖନ୍ତୁ, ଏଠି ବୋର୍ଡ଼ ଗୋଟେ ମରା ହେଇଛି।
Fasten co-driver seat belt.
hotel Ruturaj. ଆରେ, ସେଇଟା ପିନ୍ଧି ଦେଖନ୍ତୁ, ଏଠି ଗୋଟେ ରାମଚରିତ ମାନସ ହଉଛି, ଲୋକ ଏଠି ବି ଦେଖୁଛନ୍ତି। ଆଉ ଏମିତିଆ ରୋଡ଼ ଏଇନା ପୁରା ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ପୁରା 100 କିଲୋମିଟର ଯାଏ ଏଇଭଳିଆ ରୋଡ଼। ଗାଡ଼ି ବହୁତ କମ୍। ଆଉ ଯେଉଁ ଗୋଟେ ଅଧେ ବସ୍ ଆସୁଛି ଭାଇ, ପୁରା ହାଇ ବିମ୍ ମାରିକି ଆସୁଛନ୍ତି, କିଛି ଦେଖାଯାଉନି ଆଖିକୁ, ପୁରା ମାନେ ଯୋଉ ଇଏ କଣା କରିଦେଲା ଭଳିଆ ପରିସ୍ଥିତି ସେମାନେ ରଖୁଛନ୍ତି। ଆମେ ଜଷ୍ଟ କ୍ରସ୍ କରୁଛୁ ଗୋଟେ ମାନେ ଘାଟି ରୋଡ଼, ଜଙ୍ଗଲ ରୋଡ଼ ଗୋଟେ। ଆଉ ଏଇଟା ହେଲା ଏଲିଫେଣ୍ଟ କ୍ରସିଂ ଜୋନ୍। ତ ମୋ ଜୀବନରେ ତ ମୁଁ ବହୁତ ଏଲିଫେଣ୍ଟ କ୍ରସିଂ ଜୋନ୍ରେ ଯାଇଛି, କିନ୍ତୁ କେବେ ବି ହାତୀମାନଙ୍କ ସାଙ୍ଗରେ ମୋର ଫେସ୍ ଟୁ ଫେସ୍ ହେଇନି। ତ ଭଗବାନ ବି କରନ୍ତୁ ନ ହଉ, କାହିଁକିନା ଆମେ ଭାଇ ଆମ ଜାଗାରେ ସୁରକ୍ଷିତ ରହୁ, ସେମାନେ ତାଙ୍କ ଜାଗାରେ ବି ସୁରକ୍ଷିତ ରୁହନ୍ତୁ। ଆଉ ଗୋଟେ ରୋଡ଼, ମାନେ ଏଇଭଳିଆ ରୋଡ଼ରେ ସବୁଠୁ ବଡ଼ ମାନେ ଡେଞ୍ଜରସ୍ ଜିନିଷ ହେଉଛି, ଫ୍ୟାମିଲି ନେଇକି ଟ୍ରାଭେଲ୍ କଲାବେଳେ ଦରକାର ପଡ଼ିଲେ ଆପଣଙ୍କୁ କେହି ବି ଫଲୋ କରିପାରନ୍ତି। ତ ସେଥିପାଇଁ ଟିକେ ହୁସିଆର ରହିବେ। ବେଶୀ ଲେଟ୍ ନାଇଟ୍ରେ ଯଦି ପାରୁଛନ୍ତି ତ ଏଭଳିଆ ରୋଡ଼କୁ ଆଭଏଡ଼ କରିବେ। ବହୁତ ବହୁତ ସମୟ ଯାଏ କିଛି ବି ଗାଡ଼ି ଏ ରୋଡ଼ରେ ଆସୁନି, କେବଳ ଆମ ଗାଡ଼ି। ଦେଖନ୍ତୁ, ପଛରେ ମିରରରେ ବି କୌଣସି ଗାଡ଼ି ନାହିଁ। ଆଗରେ ପାଖାପାଖି 1 କିଲୋମିଟର ଯାଏ ଦେଖାଯାଉଛି ଷ୍ଟ୍ରେଟ୍, ସେ ଯାଏ ବି କିଛି ଗାଡ଼ି ନାହିଁ। ତ ଯଦି ଆପଣ ଫ୍ୟାମିଲି ନେଇକି ଟ୍ରାଭେଲ୍ କରୁଛନ୍ତି, ତ ଏଇଭଳିଆ ରୋଡ଼କୁ ଆଭଏଡ଼ କରନ୍ତୁ। ଜେନେରାଲି ଆପଣ ନ୍ୟାସନାଲ୍ ହାଇୱେରେ ଡାଇରେକ୍ଟ କଟକ ସମ୍ବଲପୁର ରୋଡ଼ରେ ଯାଇପାରିବେ। ସେ ହାଇୱେଟା ୟାଠୁ ବହୁତ ସେଫ୍, ମାନେ 10 ଟାଇମ୍ ଅଧିକ ସେଫ୍ ସେ ରୋଡ଼ଟା।
ଆମେ ଏବେ ଜଷ୍ଟ ରେଢ଼ାଖୋଲ ଟପିକି ଆସିଲୁ, ସମ୍ବଲପୁର ଯାଉଛୁ। ଆଉ ଏପଟ ରୋଡ଼ଟା ଦେଖନ୍ତୁ, ଏଇଭଳିଆ ଖରାପ ଅଛି ବୋଲି ଆମେ ଆଭଏଡ଼ କରିକି ଖୋର୍ଦ୍ଧା ପଟେ ବୁଲିକି ଆସିଲୁ। ବହୁତ ଖରାପ ରୋଡ଼, ମାନେ ଗାଡ଼ିର ସ୍ପିଡ଼ ପୁରା କମ୍ ହେଇଯାଇଛି। ଆମ ପିଲାମାନେ ତ ସମସ୍ତେ ଶୋଇପଡ଼ିଛନ୍ତି, ତିନି ଜଣ ଯାକ। ଆମେ ଟୋଟାଲ୍ ଚାରି ଜଣ ଆସୁଛୁ। ଦେଖନ୍ତୁ, ପଛପଟେ ତିନି ଜଣ ଶୋଇଛନ୍ତି, ଇଏ ବି ଶୋଇଯାଇଛି। ତ ମୁଁ ପୁରା ଚଲାଉଛି ଚଲାଉଛି ସକାଳ ଯାଏ। ସକାଳୁ ଉଠିଲେ ମେ ବି ଇଏ ଚଲେଇ ପାରେ କି କ'ଣ, ସେଇଟା ସକାଳୁ ଜଣାପଡ଼ିବ। ଏଠି ଗୋଟେ ଫ୍ଲାଏଓଭର କାମ ହେଉଛି। ଆଉ ଜଷ୍ଟ ରେଢ଼ାଖୋଲ ପରେ ପରେ ଯିଏ ଜାଣିଥିବେ ଜାଣିପାରିବେ, ବହୁତ ଧୂଳି ଉଡ଼ୁଛି ଏ ଜାଗାଟା। ଆମ୍ବୁଲାନ୍ସ ଯାଉଛି। ଅସଲ ପରିଶ୍ରମ, ଅସଲ କଷ୍ଟ, ଆପଣମାନଙ୍କୁ ସୁରକ୍ଷା ଏଇମାନେ ହିଁ ଦେଉଛନ୍ତି। ରାତି ଅଧ ତିନି ପହର ତାଙ୍କର କିଛି ନାହିଁ, ଏମାନେ ତାଙ୍କ ଡ୍ୟୁଟି ଚଲେଇଛନ୍ତି, ଯେଉଁଥିପାଇଁ କି ବହୁତ ଗୁଡ଼ିଏ ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କ ଜୀବନ ବଞ୍ଚୁଛି, ବହୁତ କେସ୍ରେ ରହୁଛି। ତ କେବେ ବି ଭୁଲ କରିବେନି ଆଙ୍କ ବାଟ ଅଟକେଇବାର। ଦେଖନ୍ତୁ, ସେ ହାଇୱା ବାଲା ତାକୁ ଆରାମସେ ସାଇଡ଼୍ ଦେଇଦେଲା। ଫ୍ଲାଏଓଭର କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ, ଟ୍ରକ୍ କେତେ କେତେ ବଡ଼ ଗାଡ଼ି, ସେମାନେ କେମିତି ବୁଲଉଛନ୍ତି ରୋଡ଼ ଉପରେ। ଭାଇ, ତାଙ୍କର ବି ଗୋଟେ ଅଲଗା ଦୁନିଆ। ରାତିର ରାଜା ହେଲେ ଟ୍ରକ୍ ଆଉ ନାଇଟ୍ କୋଚ୍ ବସ୍ ମାନେ। କେବେ ବି ଭୁଲ କରିବନି ତାଙ୍କମାନଙ୍କ ସହ ପଙ୍ଗା ନେବାକୁ, ନହେଲେ ଭାଇ ବହୁତ କିଛି ହେଇଯାଇପାରେ। ତ ସେଥିପାଇଁ କେହି ବି ଦାୟୀ ନୁହଁ ହେଲା। ଏଇଟା ଗୋଟେ ମାନେ କ'ଣ କହିଲ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ବହୁତ ନାଇଟ୍ ଡ୍ରାଇଭ୍ କରିଛି ମୁଁ, ବହୁତ ଲଙ୍ଗ୍ ଲଙ୍ଗ୍ ଜର୍ଣ୍ଣି, ପୁରା ରାତି ରାତି ଏମିତି ଅନିଦ୍ରା ହେଇ ଗାଡ଼ି ଚଲେଇଛି। ଅଯୋଧ୍ୟାରୁ ଫେରିଲା ବେଳକୁ ପଞ୍ଜାବ, ଦିଲ୍ଲୀ। ସେତେବେଳେ ୟୁଟ୍ୟୁବରେ ମୁଁ ନଥିଲି, ସୁଇଫ୍ଟ ଗାଡ଼ି ଥିଲା ମୋର। ପୁରୁଣା ସବସ୍କ୍ରାଇବର ଯେଉଁମାନେ, ସେମାନେ ଜାଣିଥିବେ। ସେ ଟାଇମ୍ରୁ ଭାଇ ବହୁତ ନାଇଟ୍ ଡ୍ରାଇଭ୍ ହେଇଛି, ତ ଏକ୍ସପିରିଏନ୍ସ ବହୁତ ଅଛି। ଦେଖନ୍ତୁ, ଏଇ କଥା କହୁଥିଲି ଯେ ରାସ୍ତା ଏଇନା ଭଲ ପଡ଼ିଗଲା, କେତେ ବଢ଼ିଆ ରୋଡ଼ ଆସିଗଲା। ଦେଖନ୍ତୁ, ଏମିତି ରାସ୍ତା ପୁରା ବହୁତ ଗୁଡ଼ିଏ ଜାଗା କାମ ହେଇଗଲାଣି, କିଛି କିଛି ଜାଗା କାମ ଚାଲିଛି। ସେଇଆକୁ କେବଳ ଆଭଏଡ଼ କରିବାକୁ ଯାଇକି ମୁଁ ଆସିଲି ସେପଟେ ବୁଲିକି। ଏ ରାସ୍ତା ପୁରା ମଖନ ହେଇଯାଇଛି। ଏଠି ଆପଣ ଇଜିଲି 100, 120, 100, 120 ଗାଡ଼ି କ୍ରୁଜ୍ କରିପାରିବେ, ମାନେ ଏତେ ବଢ଼ିଆ ରୋଡ଼। ଫିର୍ ବି ଅନସଡନ୍ ଡିଭାଇଡର ଗୁଡ଼ା, ମାନେ ଯେଉଁଟା କଟ୍ ଗୁଡ଼ା ପଳେଇ ଆସୁଛି, ଯେଉଁଠିକି ଆପଣ ଇଏ ହେଇକି ଯିବେ, ମାନେ କଟିକି ଯିବେ, ଡାଇଭରସନ୍ ଗୁଡ଼ାକ। ତ ସେଥିପାଇଁ ଟିକେ କେୟାରଫୁଲି ଡ୍ରାଇଭ୍ କରିବେ। ପାଟିରୁ ଏଇନା ଟିକେ ଟିକେ ଆଡ଼ୁ ସାଡ଼ୁ ବାହାରି ଯାଉଛି, କାହିଁକିନା ଭାଇ ଓଭିୟସଲି ଏଇଟା ଶୋଇବା ଟାଇମ୍। ଶୋଇବା ଟାଇମ୍ରେ ଡ୍ରାଇଭ୍ କଲେ ଅବଶ୍ୟ ନିଦ ଲାଗୁନି, କିନ୍ତୁ ଗୋଟେ କ'ଣ କହିଲେ, ଏଇଟା ଆମର ମାନେ ଶୋଇବା ଟାଇମ୍ ଯେହେତୁ, ସେଥିପାଇଁ କଥା ଆଉ ମୁଣ୍ଡର ମ୍ୟାଚ୍ କରୁନି, ପାଟି ଆଉ ମୁଣ୍ଡର ମ୍ୟାଚ୍ କରୁନି। ବୁଝିପାରୁଥିବେ ଯେଉଁମାନେ ବୁଝିପାରୁଥିବେ, ଯେଉଁମାନେ ନ ବୁଝିପାରିବେ ନାହିଁ ଭାଇ, ମୁଁ ବୁଝେଇ ବି ପାରିବିନି। ତ ଚାଲନ୍ତୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ସମ୍ବଲପୁର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ମ୍ୟାପ୍ରେ ଲଗେଇ ଦେଇଛି ଏଥର ପୁରା ପ୍ରୟାଗରାଜ। ଆଉ ରହିଲା 725 କିଲୋମିଟର ପୁରା ଏଇଠୁ। କାଲି ମେ ବି ସନ୍ଧ୍ୟା ହେଇଯାଇପାରେ ପହଞ୍ଚିଲା ବେଳକୁ। ଟାର୍ଗେଟ୍ ତ ରଖିଛୁ ସନ୍ଧ୍ୟା, କାଲି ରାତି 7ଟା 8ଟା ଭିତରେ ପ୍ରୟାଗରାଜ ଆମେ ପହଞ୍ଚିଯିବୁ। ଆଉ ପରଦିନ ସକାଳୁ ସକାଳୁ ବୁଡ଼ ପକେଇକି ଆମେ ସେଠୁ ବାହାରି ଆସିବୁ। ତ ଭାଇ, ପ୍ଲାନ୍ ତ ବହୁତ କିଛି, ବାକି ବାଟଘାଟର କଥା, ଜାମ୍ କଥା, କ'ଣ ହେବ କ'ଣ ନାହିଁ, ସବୁ ଆପଣମାନେ ଯଦି ଇନଷ୍ଟାରେ ତ ଇନଷ୍ଟାଣ୍ଟ ଅପଡ଼େଟ୍ ସବୁ ମିଳିଯାଉଛି। ଇନଷ୍ଟାଗ୍ରାମରେ ଆପଣ ଫଲୋ କରୁନାହାନ୍ତି, BRX ବାବା 6 ଇନଷ୍ଟାଗ୍ରାମ ID ମୋର, ଆପଣମାନେ ଫଲୋ କରନ୍ତୁ। ଏବେ ଆମେ ଯେଉଁ ରୋଡ଼ରେ ଟ୍ରାଭେଲ୍ କରୁଛୁ, ଏଇଟା ହେଲା ଗୋଟେ ବହୁତ ମାନେ କ'ଣ କହିଲ ଜଙ୍ଗଲିଆ ରାସ୍ତା, ପୁରା ଡେଞ୍ଜରସ୍ ରୋଡ଼ ଗୋଟେ। ଆଉ ବାକି ଅଛି ପ୍ରୟାଗରାଜ 570। ଆମେ ଅଲମୋଷ୍ଟ 440-45 କିଲୋମିଟର ଗାଡ଼ି ଚଲେଇ ସାରିଲୁଣି। ଟାଇମ୍ ଏବେ ହେଇଛି 2ଟା 40। ତ ସକାଳ ଭିତରେ ଯାହା ଟାର୍ଗେଟ୍ ଅଛି, ଆଉ 200 କିଲୋମିଟର ଭଳିଆ, 200-300 କିଲୋମିଟର ପାଖାପାଖି କଭର୍ କରିଦେଇଥିବୁ। ଗୁଗଲ୍ ଟାଇମ୍ କି ବିଟ୍ କରିକି ପହଞ୍ଚିବାକୁ ଚେଷ୍ଟା କରିବୁ ଯେ ଗୁଗଲ୍ ଦେଖାଉଥିଲା 20 ଘଣ୍ଟା, କିନ୍ତୁ ତା ଆଗରୁ ମେ ବି ପହଞ୍ଚି ଯାଇପାରୁ, ନ ପହଞ୍ଚି ପାରୁ, ସେ ତ ବାଟଘାଟ ଉପରେ ଡିପେଣ୍ଡ କରେ। କିନ୍ତୁ ଦେଖନ୍ତୁ, କେଉଁ ଭଳିଆ ଡେଞ୍ଜରସ୍ ରୋଡ଼ ଏସବୁ, ମାନେ ବହୁତ ଦୂର ଦୂର ଯାଇ କିଛି ଗାଡ଼ି ନାହିଁ, କାଁ ଭାଁ ଗୋଟେ ଅଧେ କେଉଁଠି ଗାଡ଼ି ଆସିଲେ ଆସୁଛି, ନହେଲେ ନାହିଁ। ତ ଏଇଭଳିଆ କିଛି ଇଏ। ପଛରେ ବି ଆଉ ଗୋଟେ ଦୁଇଟା ଗାଡ଼ି ଦେଖିଥିଲି, ଯେଉଁଟାକି OD 33 number, OD 05 number, ସେ ବି ସବୁ ମେ ବି ପ୍ରୟାଗରାଜ ହିଁ ଯାଉଥିବ, କାହିଁକିନା ଏପଟେ ସେ ଗାଡ଼ି ସବୁ ଯିବା ଏ ରାତି ଅଧରେ, ମାନେ ସେ ଡେଫିନେଟଲି ସେଇ ଉତ୍ତରପ୍ରଦେଶ ହିଁ ଯାଉଛି। ତ ଏସବୁ ହେଲା ରୋଡ଼ର କଣ୍ଡିସନ୍ ବର୍ତ୍ତମାନ। ରାସ୍ତା କିନ୍ତୁ ପୁରା କାଚ ରୋଡ଼, ଗାଡ଼ି କେଉଁଠି ମାନେ ବେଶୀ ସ୍ଲୋ ଡାଉନ୍ କରିବାକୁ ପଡ଼ୁନି। କେବଳ ଏଇଆ ଯାହା ନିଛାଟିଆ ରୋଡ଼ ଟିକେ। ଆଉ ତ ଯିଏ ଆସିବ ସେ ଅନୁସାରେ ପ୍ରିପେୟାର ହେଇକି ଆସିବ। ଏବେ ହେଇଗଲାଣି 6ଟା 43, ମାନେ ପୁରା ସକାଳ ହେଇଗଲାଣି। ଗୋଟେ ବହୁତ ଏଇନା ସକିଂ ଜିନିଷ ଆମ ସାଙ୍ଗରେ ଘଟିଗଲା। ତ ହେଇଛି କ'ଣ ନା, ଆମେ ଯାଉଥିଲୁ ଭାରି, ଆଉ ଏଠି ପାଣି ଟିକେ ଦେଖିକି ଅଟକିଲୁ ଲାଟ୍ରିନ୍ ଫାଟ୍ରିନ୍ ଯିଏ ଯିବା ପାଇଁ। ଦେଖନ୍ତୁ, ସେପଟେ ଆମ ଭାଇ ଜଣେ ଠିଆ ହେଇଛନ୍ତି, ଆଉ ଦୁଇ ଜଣ ପିଲା ଯାଇଛନ୍ତି ସେପଟକୁ, ଝାଡ଼ା ଯାଇଛନ୍ତି। ଆଉ ସେମାନେ ସବୁ ଆସିଲେ, ଯେହେତୁ ମୁଁ ଗାଡ଼ିଟା ଛାଡ଼ିକି ଯାଇପାରିବିନି, ସେମାନେ ଆସିଲେ ମୁଁ ଯିବି।
ଆମେ ସଡନ୍ ଏଠି ଗାଡ଼ି ରଖିବା ବେଳକୁ ନଜର ପଡ଼ିଲା, ସେପଟେ ଗୋଟେ କ'ଣ ଚାଲି ଚାଲି ଯାଉଛି। ଭଲ କି ଦେଖିଲା ବେଳକୁ ସେଇଟା ଭାଲୁଟା, ମାନେ ଏଇ ଯେଉଁ ଆଗରେ। ଆପଣ ଗୋଟେ ଜିନିଷ କନଫର୍ମ ହେଇଗଲେ ଯେ ଏମିତି ରୋଡ଼ରେ, ମାନେ ଏମିତି ନିଛାଟିଆ ଜଙ୍ଗଲୀ ରାସ୍ତାରେ, ସ୍ପେସିଆଲି ଖାସ କରି ରାତି ବେଳା ଆପଣମାନେ ଯଦି କେଉଁଠି ଅଟକୁଛନ୍ତି କି ଝାଡ଼ା ପରିସ୍ରା ଲାଗୁଛି, 100 ଥର ଭାବିବେ, ତାପରେ ଅଟକିବେ। କାହିଁକିନା ଆମକୁ ଭାଇ ବହୁତ ଆଗରୁ, ସତ କହୁଛି, ମାନେ 4:30 5ଟା ବେଳକୁ ଟିକେ ଟିକେ ରାତି ଯାକ ଅନିଦ୍ରା ହେଇଛୁ, ଗାଡ଼ି ଚଲାଉଛୁ। କିନ୍ତୁ ସେମାନେ ସବୁ ଶୋଇଥିଲେ, ମୋତେ ଲାଟ୍ରିନ୍ ଲାଗିଲାଣି, କିନ୍ତୁ ମୁଁ ଲାଗିଲେ ବି ମୁଁ କଣ୍ଟ୍ରୋଲ କରି ରଖିଦେଇଥିଲି, କାହିଁକିନା ମୁଁ ଜଙ୍ଗଲିଆ ରୋଡ଼ରେ ରିସ୍କ ନେବାକୁ ଚାହୁଁନଥିଲି। ଆଉ ମୋର ସେ ଡିସିସନ୍ଟା ଏତେ ଠିକ୍ ହେବ, ମୁଁ ମାନେ ଜଷ୍ଟ ଏଇଟା ଇମାଜିନ୍ ବି କରିପାରୁନି। କାହିଁକିନା ଭାଇ ଦେଖନ୍ତୁ, ଇଏ ହେଲା ଟୋଟାଲ୍ ଏଣ୍ଟାୟାର ଏରିଆ। ଆପଣ ରାତିରେ ବି ଯେଉଁ ବ୍ଲଗ୍ ଦେଖିଛନ୍ତି, ସବୁଥିରେ ଦେଖନ୍ତୁ ଏଇଭଳିଆ ଏରିଆ। ତ ଭାଲୁ, ବାଘ, ହାତୀ ଏଠି କମନ୍ ଜିନିଷ। ଆଉ ସେଇ ଜିନିଷଟା ପାଇଁ ହିଁ ମାନେ ମୁଁ ଏତେ ରିସ୍କ ନିଏନି। ତ ଯେଉଁ ଜିନିଷଟା ମ୍ୟାନେଜ୍ କରିହେବ, ମ୍ୟାନେଜ୍ କରିନେବେ, ଏତେ ରିସ୍କ ନେବେନି। ତ ଦେଖନ୍ତୁ କେଉଁ ଭଳିଆ ଏରିଆ ଇଏ। ପର୍ଯ୍ୟନ୍ତ କାଲି ରାତିରୁ ଆମେ କଭର କରିସାରିଲୁଣି 637 କିଲୋମିଟର, ଆଉ ବାକି ଅଛି 377। ଆରାମସେ କଭର ହେଇଯିବ, ଗୋଟିଏ ଷ୍ଟ୍ରେଚ୍ରେ ପଳେଇବୁ। ଟିକେ ଟିଫିନ୍ ଫିଫିନ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଯିବୁ। ଆଉ ସମସ୍ତେ ଭାଇ ଭାଲୁଟା ଦେଖିଛ?
ହଁ, ନିଶ୍ଚିନ୍ତ, ଭାଲୁ ଆଗ ଦେଖା ହେଇଛି।
ଆମେ ଆସିକି ଅଟକି ଯାଇଛୁ ଭାଲୁକୁ ଦେଖିକି, ଆମେ ଟେନସନ, ଝାଡ଼ା ଅଟକି ଗଲା ଆମର।
ଭାଲୁର ବହୁତ ପରିମାଣ ବହୁତ।
ଭାଲୁ, ହାତୀ, ହାତୀ ହାତେ। ସବୁ କାମ ସରିଲା, ଝାଡ଼ା ଝପଟ କାମ, ଆଉ ବାହାର ଯିବା ଟୁୱାର୍ଡସ୍ ଆମର ମହାକୁମ୍ଭ। ଆଜି ତ ପହଞ୍ଚିଯିବୁ, ଆଉ ପାଖାପାଖି 4-5 ଘଣ୍ଟା ଲାଗିଯାଇପାରେ। ଭାଲୁ ଏରିଆକୁ ଏବେ ଛାଡ଼ିବା। ଆମ ପିଲା ତ କହୁଥିଲେ କ'ଣ, ମୁଁ ଯେତେବେଳେ ଲାଟ୍ରିନ୍ ଯାଇଥିଲି, ଭାଲୁ କ'ଣ ସେପଟେ ବୁଲି ସେ ଆଗରେ ରୋଡ଼ କ୍ରସ୍ କଲା ବୋଲି। ଛାଡ଼, ଚାଲ ଆମେ କଟିବା ଏଠୁ। ତାଙ୍କ ଜାଗାରେ ତାଙ୍କୁ ରହିବାକୁ ଦିଅ, ଆମେ ଆମ ଜାଗା ବାଟରେ ପଳେଇବା। ଜଷ୍ଟ ଟିଫିନ୍ ଫିଫିନ୍ କରିକି ଆସିଲୁ, 8:40 ହେଇଗଲାଣି ଟାଇମ୍। ଆଉ ଡ୍ରାଇଭର ସୁଇଚ୍ ହେଇଗଲାଣି, ମୁଁ ପଳେଇ ଆସିଲିଣି ପିଲୋ ଫିଲୋ ଧରିକି ରେଷ୍ଟ ମୋଡ଼କୁ। ପୁରା ମସ୍ତ ଶୋଇବି 2-4 ଘଣ୍ଟା। ଆଉ ଗାଡ଼ି ଚଲାଉଛି ମିଷ୍ଟର ଚନ୍ଦନ, ଆକୁ ତ ଆପଣମାନେ ଭଲସେ ଜାଣିଥିବେ, ମୋ ଟୁର୍ ଟ୍ରିପ୍ ପାର୍ଟନରଟା ଇଏ। ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଡାଇରେକ୍ଟ ତ ମୁଁ ଉଠିଲା ବେଳକୁ ମେ ବି ପ୍ରୟାଗରାଜ ପହଞ୍ଚି ଯାଇଥିବୁ, କାହିଁକିନା ମୁଁ ପ୍ରୟାଗରାଜ ପୂର୍ବରୁ ଉଠିବିନି ହେଲା। ଡାଇରେକ୍ଟ ନେକ୍ସଟ ଭିଡ଼ିଓ ଆସିବ ପ୍ରୟାଗରାଜ ଉପରେ। ଏମିତି ବାଟ ସବୁଆଡ଼େ ପଡ଼ୁଛି, ଯଦି ସେମିତି କିଛି ଇନସିଡେଣ୍ଟ ନହେଲା ଆଉ ଏ ବାଟର ଭିଡ଼ିଓ ପକେଇବିନି ହେଲା। ରହୁଛି, ପୁଣି ଦେଖା ହେବ ପ୍ରୟାଗରାଜ ଭିଡ଼ିଓ। ଜୟ ଜଗନ୍ନାଥ।